Welcome friends, ମୋ ଚ୍ୟାନେଲକୁ। ତ ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଗାଁର ବଡ଼ ଭାଇମାନେ ଭାବିଲେ ତ ଦାନ ପୁଣ୍ୟ ଟିକେ କରିବା ବୋଲି। ସେଥିପାଇଁ ରାତି 2ଟାରେ ଉଠି ସାଙ୍ଗସାଥିଙ୍କ ସାହାଯ୍ୟରେ ପୁରୀ ତରକାରୀ କରିବାକୁ ଲାଗିଗଲେ। ସକାଳୁ ସକାଳୁ ଏକଦମ ରେଡ଼ି ଗରମା ଗରମ ପୁରୀ ତରକାରୀ ଏଣ୍ଡ ମିଠା। ପାଣି ଢଳା ସରିଲା ପରେ ସକାଳୁ ସକାଳୁ କାଉଡ଼ିଆ ଭାଇଙ୍କର ଭିଡ଼ ଲାଗିଲା। ଓହ, କି ଭିଡ଼! କାଉଡ଼ିଆ ଭାଇଙ୍କର ବଡ଼ ଇଚ୍ଛା, ଦେଖିବା କେମିତି କ'ଣ କରିଛନ୍ତି ପୁରୀ ତରକାରୀ, ଖାଇବା ଟିକେ ଟେଷ୍ଟ କରିବା। କାଉଡ଼ିଆ ଭାଇ ଭଉଣୀମାନେ ବହୁତ ଖୁସିରେ ଖାଇଲେ। ତ ପଚାରିବା ଭାଇକୁ ଦେଖି କେମିତି କ'ଣ ଲାଗୁଛି ଟିକେ ଦେଖି କେମିତି କ'ଣ ଲାଗୁଛି।
ବଢ଼ିଆ। ଆଉ ଏଥର ପୁରୀ ତରକାରୀ ଟିକେ କ'ଣ କହିବେ, ମାନେ ପାଣ୍ଡାଲ ସାରିଲା ପରେ ଗରମ ଗରମ ପୁରୀ ତରକାରୀ?
ବହୁତ ଆନନ୍ଦ।
ବହୁତ ଆନନ୍ଦ, ବଢ଼ିଆ ଲାଗୁଛି।
ଭାଇଙ୍କ ପାଇଁ କରୁଛନ୍ତି ନା ଆମ ପାଇଁ ବି କରୁଛନ୍ତି? ଆମକୁ ମିଳିବ ତ ଦେଖି।
ଭାଇ, ଆମର ଅଛି ନା ନାହିଁ? ଅଛି ଅଛି। କ'ଣ ଦଉଛନ୍ତି ଭାଇ?
ବଡ଼ ଇଚ୍ଛା, ଦେଖିବା କେମିତି କ'ଣ କରିଛନ୍ତି ପୁରୀ ତରକାରୀ। ଖାଇ ବଢ଼ିଆ ଟେଷ୍ଟ ହେଇଛି। ତ ଆମେ ବି ଟେଷ୍ଟ କଲେ, ବହୁତ ବଢ଼ିଆ ହେଇଛି ପୁରୀ ତରକାରୀ ଆଣ୍ଡ ମିଠା। ଆମ ଭାଇଙ୍କୁ ପଚାରିକି ଦେଖିବା କେମିତି କ'ଣ କହୁଛନ୍ତି।
ମନ ବାଲା ପୁରୀ ତରକାରୀ ବଣ୍ଟନ କରିବା ପାଇଁ?
ଇଚ୍ଛା ହେଇଗଲା ଆଉ ବସ୍ତା ବସ୍ତା ଆଉ ସମସ୍ତେ ଦାନ ଧର୍ମ କଲେ ଆମେ କାହିଁକି ଆଉ ନ କରିବା?
ଆଚ୍ଛା, ଏଇଟା ଭାଇ ପ୍ରତ୍ୟେକ ବର୍ଷ କରନ୍ତି ନା ଏ ବର୍ଷ ପ୍ରଥମ କଲେ?
ପ୍ରତି ବର୍ଷ କରିବା ପାଇଁ ଚାହିଁଛେ। ଭଗବାନଙ୍କ ଆଶୀର୍ବାଦ ଯଦି ଚାହିଁବେ ଭଗବାନ, ତାହେଲେ ଆମେ ପ୍ରତିବର୍ଷ କରିବା।
ଆଚ୍ଛା, ତାହେଲେ ଏ ବର୍ଷ ଆପଣଙ୍କର ସଫଳ ହେଇଛି?
ସଫଳ ଚାଲିଛି। ସଫଳ ଶାସନ ହେଲା ଯାଏ ଆମେ ଜାଣିବା।
ବାବା ପଦ୍ମକିଶୋର ଆଶୀର୍ବାଦ ରହୁ, ସବୁ ବର୍ଷ ଭାଇମାନେ ଏମିତି କରନ୍ତି ଏଭଳିଆ ଭଲ ଭଲ ସୁସ୍ୱାଦୁ ଖାଦ୍ୟ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଭାଇଙ୍କୁ। ସକାଳୁ ସକାଳୁ ବହୁତ ବଢ଼ିଆ ଚିନ୍ତାଧାରା ଭାଇଙ୍କ ମନକୁ ଆସିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରୁଛନ୍ତି ଭାଇ। ଯାହା ହଉ, ଧନ୍ୟବାଦ। ଯାଆନ୍ତୁନି, ଗଲାବେଳେ ସବସ୍କ୍ରାଇବଟା କରିକି ଯିବେ, ସେୟାର ଗୋଟେ କରିବେ, ଲାଇକ୍ ଗୋଟେ କରନ୍ତୁ। ଭାଇମାନେ ପ୍ରଗତି କରନ୍ତୁ, ଉନ୍ନତି କରନ୍ତୁ। ଜୟ ଶିବ ଶମ୍ଭୁ।
ଖାଇବା ଢାବା ଅଛି ନା କ'ଣ? ବହୁତ ବଢ଼ିଆ ଗୁଳା କରୁଛନ୍ତି। ଆଚ୍ଛା, ଏ ବର୍ଷ କେମିତି ମନ ହେଲା ପୁରୀ ତରକାରୀ ବଣ୍ଟନ କରିବା ପାଇଁ? ଆଚ୍ଛା, ବହୁତ ବଢ଼ିଆ।